ବାଲେଶ୍ୱର ଜିଲ୍ଲାର କମର୍ଦ୍ଦା ଥାନା ଆରୁହାବୃତ୍ତି ଗ୍ରାମରେ ଘଟିଛି ଏକ ଅଘଟଣ। ଜଣେ ମୁସଲିମ ମହିଳାଙ୍କୁ ତାଙ୍କ ସ୍ୱାମୀ ଫୋନ୍ରେ ତିନି ତଲାକ ଦେବା ପରେ ଶାଶୁଘର ଲୋକମାନେ ବୋହୂକୁ ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିବା ବେଳେ ପୀଡ଼ିତା ଜଣଙ୍କୁ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ କମର୍ଦ୍ଦା ଥାନାରେ ନ୍ୟାୟ ପାଇଁ ପୀଡ଼ିତା ମହିଳା ଖୁସବୁର ମା ଫୁଲବିବି ଏତଲା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭୋଗରାଇ ଥାନା ଅନ୍ତର୍ଗତ ଭୋଗରାଇ ଗାଁର ଫୁଲବିବିଙ୍କ 22 ବର୍ଷୀୟ ଝିଅ ଖୁସବୁକୁ କମର୍ଦ୍ଦା ଥାନା ଆରୁହାବୃତ୍ତି ଗାଁର ଶେଖ ରହିମତ ନାମକ ଜଣେ ଯୁବକ 3 ବର୍ଷ ତଳେ ମୁସଲିମ ନିୟମ ଅନୁସାରେ ବିବାହ କରିଥିଲେ। ମାତ୍ର ବିବାହ ପରେ ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକମାନେ ଖୁସବୁକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ତେବେ କିଛି ଦିନ ଧରି ରହିମତ ଚେନ୍ନାଇରେ ରହି କାମ କରୁଥିଲେ। ମାତ୍ର ଗତ 8 ଦିନ ତଳେ କୌଣସି କାରଣକୁ ନେଇ ସେ ଖୁସବୁକୁ ଫୋନ୍ରେ ତିନି ତଲାକ ଦେଇଥିଲେ। ତେବେ ସେ 2 ଦିନ ତଳେ ଘରକୁ ଆସିବା ପରେ ଖୁସବୁ ତଲାକ ପାଇବା ପରେ ମଧ୍ୟ ଘରେ ଥିବାର ଦେଖି ତାକୁ ପିଟାମରା କରିଥିଲେ।
ମୋ ଘରଟା ହେଉଛି ଖଏରଦା।
ନା କ'ଣ?
ମୋ ନାମ ହେଉଛି ଅବଦୁଲ ଶାହ।
ଘଟଣା କ'ଣ ହେଇଛି?
ଘଟଣା ସାର୍, ମୁଁ ବେପାରକୁ ଯାଇଥିଲି। ତ ମୋ ଶାଳୀ ଫୋନ୍ କଲେ ଯେ ଏରକମ ମୋ ଝିଅକୁ ଆରୁଆବୃତ୍ତି ଦେଇଥିଲି ଯେ ଏରକମ 3 ତଲାକ ତାଙ୍କୁ ଦେଇ ଦେଇଥିଲେ। 8 ଦିନ ପୂର୍ବରୁ ତାଙ୍କର ଗାଁର ଲୋକମାନେ ବୁଝିବେ ବୋଲି କହିଥିଲେ। ସିଏ ଆସିକି ପହଞ୍ଚିଲା ପରେ ବୁଝାସୁଝା କିଛି ନ କରିଲା ବେଳକୁ ତାପରେ ତାଙ୍କୁ କିଛି ନା ବାଡ଼ିଆ ପିଟା କରିକି ଆଉ ତୁମର ଏଇ ଜିନିଷପତ୍ର ଦାବି କରିକି ତାଙ୍କୁ ମାରିକି ତାଙ୍କ ମୁହଁରେ ବିଷ ଢାଳି ଦେଇଥିଲେ। ତ ସେ ଭୁଗରେଇ ଯାଇଥିଲେ ମେଡ଼ିକାଲ। ତ ସେଠି ମେଡ଼ିକାଲ ମନା କରିଦେଲେ ଯେ ତୁମେ ବାଲେଶ୍ୱର ନେଇଯାଅ, ସେ ବଞ୍ଚିବ କି ମରିବ ତାର କିଛି ଆଶା ନାହିଁ।
ଥାନାରେ FIR ଦେଇଛ କି?
ଥାନାରେ ଏଫଆଇଆର ଦେଇଛୁ। ତ ଗୋଟେ କଥା ହେଉଛି, ତାଙ୍କ ବଂଶକୁ ଯେରକମ ଆରେଷ୍ଟ କରାଯାଉ।
ତେଣୁ ଏ ବାବଦରେ ଗ୍ରାମର ଲୋକମାନେ ବୁଝାସୁଝା କରିବେ ବୋଲି କଥା ଦେଇଥିବା ବେଳେ ଗୁରୁବାର ଦିନ ସକାଳେ ରହିମତ, ଖୁସବୁର ଶାଶୁ ଓ ଘର ଲୋକମାନେ ମିଶି ତଲାକ ଦିଆଯିବା ପରେ କାହିଁକି ଏଠାରେ ରହୁଛୁ ବୋଲି କହି ଖୁସବୁକୁ ମାରପିଟ କରି ବିଷ ପିଆଇ ମାରିଦେବାକୁ ଉଦ୍ୟମ କରିଥିଲେ। ତେବେ ପୀଡ଼ିତା ଖୁସବୁକୁ ବାଲେଶ୍ୱର ହସ୍ପିଟାଲକୁ ପଠାଯାଇଥିବା ବେଳେ ତାଙ୍କ ମା ଫୁଲବିବି ନ୍ୟାୟ ପାଇଁ କମର୍ଦ୍ଦା ଥାନାରେ ଏକ ଏତଲା ଦେଇଛନ୍ତି।
ମୋ ଶାଳୀ ଆଉ।
କ'ଣ ଘଟଣା ହେଇଛି କହିଲ?
ଘଟଣା, ସିଏ 3 ତଲାକ ଦେଇଥିଲା, ମାଡ୍ରାସର ଫୋନ୍ କରିକି 3 ତଲାକ ଫୋନ୍ରେ ଦେଇଥିଲେ। ତାପରେ 8 ଦିନ ଆଗରୁ ଦେଇଲେ। ସେ ମଦ୍ରାସରୁ ଆସିଲା, ଘର ପାଖରୁ ଆସିଲା। ଆସିବାକୁ ମୋ ଶାଳୀକି ତାଙ୍କ ଘର ବଂଶ ମାରିକି ଆଜି ସକାଳେ ବିଷ ଖାଇଛନ୍ତି। ଆମ ପାଖକୁ ଖବର ଗଲାକୁ ଆମେ ଆସିଲୁ। ଆଉ ତା ବିଷ ଖାଇଲା ପରେ ବି ସେ ଡାକ୍ତର ପାଖକୁ ନେଇନାହାନ୍ତି। ଆମ ଘର ପାଖରୁ ଫୋନ୍ କରି କହିଲାକୁ ମୁଁ କିଏ ପିସା ଶ୍ୱଶୁର ଏକା ସେଇଠି ପାଖରେ ଅଛନ୍ତି, ସେମାନେ ନେଇକି ଯାଇଛନ୍ତି। ଆଉ ତାଙ୍କର କେହି ଆସିନାହାନ୍ତି। ଜଳେଶ୍ୱରପୁର ମାନେ ମେଡ଼ିକାଲ କାଢ଼ିଦେଲା, ଏବେ ବାଲେଶ୍ୱର ହେଇଛନ୍ତି। ଆଉ
କ'ଣ ଦାବି ରଖିବ କ'ଣ?
ସେ ମରିବ କି ବଞ୍ଚିବ ଆମେ କହିବାକୁ ସମସ୍ତଙ୍କୁ ଯୌତୁକ ବାବଦରେ ସେମାନେ ସମସ୍ତେ ଆରେଷ୍ଟ ହେଇଯିବେ।
ସେମାନେ ଆରେଷ୍ଟ ହୁଅନ୍ତୁ।
ଆଜି 10ଟା ବେଳେ ମୋତେ ଫୋନ୍ କଲେ ଜଣେ ମହିଳା ଯେ ତାଙ୍କର ଝିଅକୁ 3 ତଲାକ ହେଇଥିଲା କିଛି ଦିନ ତଳେ, 5-7 ଦିନ ତଳେ 3 ତଲାକ ଫୋନ୍ ଯୋଗେ 3 ତଲାକ ହେଇଥିଲା ଏବଂ ବସ୍ତିବାଲା ତାଙ୍କୁ କହିଥିଲେ ଯେ କିଛି ବୁଝାବୁଝି କରିଦିଅ ବୋଲି। ତେଣୁ ତାଙ୍କ ଶାଶୁଘରେ ସେ ଝିଅ ରହୁଥିଲା। ଆଜି ସକାଳେ ସେ ଝିଅକୁ ମାରାପିଟା କରିକିରି ଜବରଦସ୍ତ ତାକୁ ବିଷ ପିଆଇଛନ୍ତି ମାରିଦେବା ପାଇଁ ଜୀବନରୁ। ଏବଂ ସିଏ ତାଙ୍କ ଘର ଲୋକ ଖବର ପାଇକିରି, ତାଙ୍କ ମାନେ ବାପ ଘର ଲୋକ ଖବର ପାଇ ତାକୁ ସେ ଝିଅକୁ ଉଦ୍ଧାର କରି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ତାର ଅବସ୍ଥା ଅତି ଖରାପ ହେଲା ବେଳକୁ ତାକୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବାଲେଶ୍ୱରକୁ ରେଫର ହେଇଛି। ତେଣୁ ଏସବୁ ଯେଉଁ ସାମାଜିକ ବ୍ୟାଧି, 3 ତଲାକ ବାବଦରେ ସରକାର ନିର୍ଣ୍ଣୟ ନେବା ପରେ ବି ଏ ସାମାଜିକ ବ୍ୟାଧି, ଏ ଯେଉଁ କ୍ରୂର ଧାର୍ମିକ ଅପରାଧ କରାଯାଉଛି, ଏ ବାବଦରେ ଆମେ ନ୍ୟାୟ ପାଇଁ ଏ ଥାନାକୁ ଆସିଛୁ, ଏଫଆଇଆର ଦେଇଛୁ। ଆମର ଦାବି ରହୁଛି, ଏଇ ଯେଉଁ କଠୋର କଠୋର ଯେଉଁ ଅସାମାଜିକ ପ୍ରଥାର ଯେଉଁମାନେ ଉପାସକ ଅଛନ୍ତି, ସେମାନଙ୍କ ପ୍ରତି ଦଣ୍ଡବିଧାନ କରାଯାଉ ଏବଂ ସେମାନଙ୍କୁ ଇମିଡ଼ିଏଟ୍ ଆରେଷ୍ଟ କରାଯାଉ, ନହେଲେ ଏଠି ଆନ୍ଦୋଳନ ହେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।